ମୁତୟନ ହେବେ ଦୁଇ କମ୍ପାନୀ ବିଏସ୍ଏଫ୍, ଗୋଟିଏ କମ୍ପାନୀ ର୍ୟାପିଡ୍ ଆକ୍ସନ ଫୋର୍ସ। ଶାନ୍ତି ଶୃଙ୍ଖଳାରେ ହନୁମାନ ଜୟନ୍ତୀ ପାଳନ ପାଇଁ ପୋଲିସର ପ୍ରସ୍ତୁତି। ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ, ବିଭିନ୍ନ ସ୍ଥାନରେ ନାକାବନ୍ଦୀ।
ରାଜ୍ୟରେ ପୁଣି ଖୋଲିବ ବନ୍ଦ ହୋଇଥିବା ସ୍କୁଲ। ବିଧାନସଭାରେ ଉତ୍ତର ରଖିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଗତ ସରକାର ମିଶ୍ରଣ କରିଥିଲେ 5000 ସ୍କୁଲ। ଶୂନ୍ୟକାଳରେ ବିଧାୟକଙ୍କ ଦରମା ବୃଦ୍ଧି ଦାବି କଲା ବିଜେଡି।
ପୂଜାର୍ଚ୍ଚନା କରି ନିଲମ୍ବିତ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ଘଣ୍ଟ ପିଟି ପିଟି କଂଗ୍ରେସ ଭବନରୁ ମନ୍ଦିରକୁ ଗଲେ ନିଲମ୍ବିତ 14 ବିଧାୟକ। ଆର୍ଯ୍ୟ ସଂସ୍କୃତି ମନ୍ଦିରରେ ଜାଳିଲେ ଦୀପ। ଆନ୍ଦୋଳନରେ ଆହତ କର୍ମୀଙ୍କ ଆଶୁ ଆରୋଗ୍ୟ କାମନା।